କେମିତି ଦେଖୁଛନ୍ତି ଅର୍ଚ୍ଚନା, ସ୍ଥିତି କ'ଣ? ପୋଲିସର କେତେ କଡ଼ା ପହରା, ଚେକିଂ କେମିତି ଚାଲିଛି?
ନିହାତି ଭାବେ ରାଜଶ୍ରୀ, ଜୁନ୍ ମାସ ପରେ ପରେ ଜୁଲାଇ ମାସର ପ୍ରଥମ ସଟ୍ଡାଉନ୍, ଆଉ ଏଇ ସଟ୍ଡାଉନ୍ରେ ସେଇ ସମାନ ସ୍ଥିତି ରହିଛି। ଜୁନ୍ ମାସରେ ଯେଉଁ ଚାରୋଟି ସପ୍ତାହ ରହିଥିଲା, ପ୍ରତ୍ୟେକ ଶନିବାର ରବିବାର ଯେଉଁଭଳି ଭାବେ ପ୍ରତ୍ୟେକ ଛକରେ ପୋଲିସର କଡ଼ା ପ୍ରହରା ରହିଥିଲା, ଆଜି ବି ସେଇ ସମାନ ସ୍ଥିତି ରହିଛି। ଏଜି ଛକରେ ଆମେ ଉପସ୍ଥିତ ରହିଛୁ। ସକାଳୁ ସକାଳୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ଶନିବାର ରହିଛି, କିଛି ଲୋକଙ୍କର ଅଫିସିଆଲ କାମ ରହିଛି, ସେଇମାନଙ୍କୁ ହିଁ କମିଶନରେଟ୍ ପୋଲିସ ତରଫରୁ ମାସ୍କ ସେମାନଙ୍କୁ ପାସ୍ ମିଳିଛି ଏବଂ ସେଇ ପାସ୍ ଆଧାରରେ ହିଁ ସେମାନେ ବାହାରକୁ ବାହାରିଛନ୍ତି। କିନ୍ତୁ ଏତେ ସବୁ କଡ଼ା ଚେକିଂ, ଏତେ ସବୁ କଡ଼ା ପ୍ରହରା ପରେ ମଧ୍ୟ ଚିନ୍ତାର ବିଷୟ ଏହା ରହୁଛି ଯେ ନିଶ୍ଚିତ ରୂପେ ରାଜଧାନୀ ଭୁବନେଶ୍ୱରରେ ଯଦି ଆପଣ ଦେଖିବେ, ତେବେ ଜୁନ୍ ମାସର ଯେଉଁ ଶେଷ 15 ଦିନ ରହିଥିଲା, ସେଇ ଶେଷ 15 ଦିନରେ ହିଁ ସର୍ବାଧିକ କରୋନା ପଜିଟିଭ ବା ସର୍ବାଧିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା ରାଜଧାନୀ ଭୁବନେଶ୍ୱରରେ। ବିଶେଷ କରି ଜୁନ୍ ମାସ 15 ତାରିଖ ପରଠାରୁ ଜୁନ୍ ମାସ 30 ତାରିଖ ମଧ୍ୟରେ ପାଖାପାଖି 200 ଛୁଇଁଥିଲା ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁସ୍ଥ ହେଉଥିବା ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, 216 ରହିଛି ସୁସ୍ଥ ସଂଖ୍ୟା, କିନ୍ତୁ ଆକ୍ଟିଭ କେସ୍ ଏବେ ବି 148 ରହିଛି। ଏବଂ ଗତକାଲିର ରିପୋର୍ଟ ଯାହା କହୁଛି, 24 ଘଣ୍ଟାରେ 24 କରୋନା ଆକ୍ରାନ୍ତ ହୋଇଛନ୍ତି ରାଜଧାନୀ ଭୁବନେଶ୍ୱରରେ। ତ ନିଶ୍ଚୟ ରୂପେ ପ୍ରତ୍ୟେକ ଦିନ ବିଏମ୍ସି ତରଫରୁ ନୂଆ ନୂଆ ଗାଇଡଲାଇନ୍ ଆସୁଛି, ପ୍ରତ୍ୟେକ କ୍ଷେତ୍ରରେ ଦୃଢ଼ରୁ ଦୃଢ଼ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କାରଣ ଅର୍ଥନୀତିକୁ ବି ଗୁରୁତ୍ୱ ଦିଆଯାଉଛି। ଜୀବନଶୈଳୀ କରୋନା ସଙ୍ଗେ ସଙ୍ଗେ ଜୀବନ ରକ୍ଷା ସଙ୍ଗେ ସଙ୍ଗେ ଅର୍ଥନୀତିକୁ ଗୁରୁତ୍ୱ ଦିଆଯାଉଛି ଏବଂ ସେଇ ଉଦ୍ଦେଶ୍ୟରେ କିଛି କଟକଣା କୋହଳ ମଧ୍ୟ କରାଯାଉଛି। କିନ୍ତୁ କଟକଣା କୋହଳ କରାଯିବା ମାତ୍ରେ ଲୋକମାନେ ହିଁ ମାନୁନାହାନ୍ତି, ଯାହାର ଫଳସ୍ୱରୂପ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କିଛି ଅମାନିଆଙ୍କୁ ରାଜରାସ୍ତାରେ ତଥାପି ଦେଖିବାକୁ ମିଳୁଛି। ପୋଲିସ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି, ଫାଇନ୍ ଆଦାୟ କରୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅଭ୍ୟାସଗତ ଯେଉଁମାନେ ରହିଛନ୍ତି ସେମାନେ ବାହାରକୁ ବାହାରୁଛନ୍ତି ଏବଂ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି ତାହା ବଢ଼ି ବଢ଼ି ଚାଲିଛି। ନିହାତି ଭାବରେ ଆଜି ମଧ୍ୟ ଏପର୍ଯ୍ୟନ୍ତ ରିପୋର୍ଟ ଆସିନାହିଁ, ରିପୋର୍ଟ ଆସିଲେ ହିଁ ସ୍ପଷ୍ଟ ହୋଇପାରିବ ଯେ ଆଜି କେତେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଜୁଲାଇ ମାସର ଯେଉଁ ପ୍ରଥମ ସଟ୍ଡାଉନ୍ ରହିଛି, ସେଇ ସଟ୍ଡାଉନରେ ରାଜଧାନୀର ବିଭିନ୍ନ ଛକ ବଜାରରେ କଡ଼ା ପୋଲିସର ପ୍ରହରା ରହିଛି। ଯେଉଁମାନଙ୍କ ପାଖେ ପାସ୍ ରହିଛି ସେମାନେ ହିଁ ବାହାରକୁ ବାହାରି ପାରୁଛନ୍ତି। ଏବଂ ଜୁନ୍ ମାସରେ ଯେଉଁଭଳି ଭାବେ ଗାଇଡଲାଇନରେ ନିର୍ଦ୍ଧାରିତ ରହିଥିଲା କି ଅନଲାଇନରେ ଫୁଡ୍ କୁକିଂ ସେବା ହେଉ, ଗ୍ୟାସ୍ ଡେଲିଭରି କଥା ହେଉ, ମେଡିସିନ ଷ୍ଟାଫ୍ କଥା କୁହନ୍ତୁ, ଡକ୍ଟରଙ୍କ କଥା କୁହନ୍ତୁ, ମିଡ଼ିଆ କଥା କୁହନ୍ତୁ ଏବଂ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ କାମ କରୁଥିବା ଏମ୍ପ୍ଲୟିଜଙ୍କ କଥା କୁହନ୍ତୁ, ସେ ସମସ୍ତ କ୍ଷେତ୍ରରେ ରିଲାକ୍ସେସନ ରହିଛି, ସେମାନେ ବାହାରକୁ ବାହାରି ପାରିବେ ସେମାନଙ୍କ I card ଦେଖେଇ। ଏବଂ ତା ବାଦ ମଧ୍ୟ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, କାରଣ ନିୟମ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଲୋକ ମାସ୍କ ପିନ୍ଧୁଛନ୍ତି କିନ୍ତୁ ବାହାରକୁ ବାହାରୁଛନ୍ତି। କିଛି ନିୟମ ଉଲ୍ଲଂଘନକାରୀଙ୍କ କାରଣରୁ ହିଁ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତ୍ୟେକ
ଏବଂ ଯେଉଁ ଉଦ୍ଦେଶ୍ୟ ରଖିକି ଏ ସଟ୍ଡାଉନ୍ କରାଯାଇଥିଲା, ଏପର୍ଯ୍ୟନ୍ତ କୋଉଠି ନା କୋଉଠି ଯଦି ଦେଖିବା ଅର୍ଚ୍ଚନା, ଯାହା ଆପଣ କହିଲେ ଯେ ଯଦିଓ ସଟ୍ଡାଉନ୍, ତାପରେ ମଧ୍ୟ କେସ୍ ସଂଖ୍ୟା ଥମୁନି, କେସ୍ ସଂଖ୍ୟା ବଢୁଛି। ତା ବାଦ ଆମେ ଆଶା କରିବୁ ଯେ ଯଦି ନିୟମ ଉଲ୍ଲଂଘନକାରୀ ନିୟମକୁ ମାନନ୍ତେ, ତାହେଲେ ହୁଏତ ଏ ସଂଖ୍ୟାରେ କମ୍ ସେ କମ୍ ପୂର୍ଣ୍ଣଚ୍ଛେଦ ପଡ଼ନ୍ତା। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା।